ଓମ୍ ତତ୍ସତ୍। ଓମ୍ ଶ୍ରୀ ପରମାତ୍ମନେ ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ। ସମସ୍ତ ଗୀତା ପ୍ରେମୀ ଦର୍ଶକ ବନ୍ଧୁଙ୍କୁ ମୋର ନମସ୍କାର। ଆଜିର ଗୀତା ପ୍ରସଙ୍ଗ ତୃତୀୟ ଅଧ୍ୟାୟ 3 ନମ୍ବର ଶ୍ଲୋକ ଚାଲନ୍ତୁ ଜାଣିବା। ଶ୍ରୀ ଭଗବାନ ଉବାଚ, ଲୋକେ ଅସ୍ମି ଦ୍ୱିବିଧା ନିଷ୍ଠା ପୁରା ପ୍ରୋକ୍ତା ମୟା ନଘ, ଜ୍ଞାନ ଯୋଗେନ ସାଂଖ୍ୟାନାಂ କର୍ମ ଯୋଗେନ ଯୋଗିନାಂ। କର୍ମ ଯୋଗେନମ ଯୋଗିନାମ ଓ ଜ୍ଞାନ ଯୋଗେନମ ସାଂଖ୍ୟାନାମ, ଏ ଦୁଇଟି କଥା ଆଜି ଜାଣିବା। ସାଂଖ୍ୟ ଯୋଗୀମାନଙ୍କର ନିଷ୍ଠା ଜ୍ଞାନ ଯୋଗ ଦ୍ୱାରା ଏବଂ ଯୋଗୀମାନଙ୍କର ନିଷ୍ଠା କର୍ମ ଯୋଗ ଦ୍ୱାରା ହୋଇଥାଏ। କାରଣ ଜ୍ଞାନ ଯୋଗ ଓ କର୍ମଯୋଗ ଏ ଦୁଇ ସାଧନାରେ କେବଳ ମନୁଷ୍ୟମାନଙ୍କର ଅଧିକାର ରହିଛି। ତାହା ସହିତ ଦ୍ୱିବିଧା କଥାଟି ମଧ୍ୟ ଏଠି କୁହାଯାଇଛି। ଲୋକେ ଅସ୍ମି ଦ୍ୱିବିଧା ନିଷ୍ଠା। ଭଗବାନ କୃଷ୍ଣ କହିଲେ, ଏହି ଲୋକରେ ଦୁଇ ପ୍ରକାର ନିଷ୍ଠା ଦେଖାଯାଏ। ସାଧନା ସ୍ଥିତି ମୁଖ୍ୟତଃ ଦୁଇ ପ୍ରକାର। ଗୋଟିଏ ସ୍ଥିତିରେ ମନୁଷ୍ୟ ଆତ୍ମା ଓ ପରମାତ୍ମାକୁ ଅଭେଦ ବୋଲି ମନେ କରି ନିଜକୁ ବ୍ରହ୍ମଠାରୁ ଅଭିନ୍ନ ବୋଲି ବୁଝେ ଓ ଅନ୍ୟ ସ୍ଥିତିରେ ପରମେଶ୍ୱରଙ୍କୁ ସର୍ବଶକ୍ତିମାନ, ସମ୍ପୂର୍ଣ୍ଣ ଜଗତର କର୍ତ୍ତା, ହର୍ତ୍ତା, ସ୍ୱାମୀ ତଥା ନିଜକୁ ତାଙ୍କର ଆଜ୍ଞାକାରୀ ସେବକ ବୋଲି ମନେ କରେ। ପ୍ରକୃତିରୁ ଉତ୍ପନ୍ନ ଗୁଣମାନେ ହିଁ ଗୁଣମାନଙ୍କରେ ପ୍ରଭୂତ ହୁଅନ୍ତି। ମୋର ଏହା କୌଣସି ସହିତ ସମ୍ବନ୍ଧ ନାହିଁ, ଏପରି ବୁଝି ମନ, ଇନ୍ଦ୍ରିୟ ଓ ଶରୀର ଦ୍ୱାରା ହେଉଥିବା ସମସ୍ତ କ୍ରିୟାମାନଙ୍କରେ କର୍ତ୍ତାପଣ ଅଭିମାନରୁ ପୂର୍ଣ୍ଣ ମାତ୍ରାରେ ପୂର୍ଣ୍ଣ ଭାବେ ରହିତ ହୋଇଯିବା। କୌଣସି କ୍ରିୟାରେ ବା ତାହାର ଫଳରେ ତିଳେମାତ୍ର ଅହନ୍ତ୍ୱ, ମମତ୍ୱ, ଆସକ୍ତି ଓ କାମନା ନ ରଖିବା ତଥା ସଚିଦାନନ୍ଦ ଘନ ବ୍ରହ୍ମ ସହିତ ନିଜକୁ ଅଭିନ୍ନ ମନେ କରି ନିରନ୍ତର ପରମାତ୍ମାଙ୍କ ସ୍ୱରୂପରେ ସ୍ଥିତ ହୋଇଯିବା, ଅର୍ଥାତ୍ ବ୍ରହ୍ମଭୂତ ହୋଇଯିବା। ଏହା ହିଁ ପ୍ରଥମ ନିଷ୍ଠା। ଏହାର ନାମ ଜ୍ଞାନ ନିଷ୍ଠା। ଏହି ସ୍ଥିତି ପ୍ରାପ୍ତ ହୋଇଗଲା ପରେ ଯୋଗୀ ହର୍ଷ, ଶୋକ, ମୋହ, ମମତା, କାମନାରୁ ଅତୀତ ହୋଇଯାଆନ୍ତି। ତାଙ୍କର ସବୁଠାରେ ସମଦୃଷ୍ଟି ହୋଇଯାଏ। ଏହି ସମୟରେ ସେ ସମ୍ପୂର୍ଣ୍ଣ ଜଗତକୁ ଆତ୍ମାରେ ସ୍ୱପ୍ନ ପରି କଳ୍ପିତ ହୋଇଥିବା ଦେଖନ୍ତି ଏବଂ ଆତ୍ମାଙ୍କୁ ସମ୍ପୂର୍ଣ୍ଣ ଜଗତରେ ବ୍ୟାପ୍ତ ହୋଇଥିବା ଦେଖନ୍ତି। ଏହି ନିଷ୍ଠା ଓ ସ୍ଥିତିର ଫଳ ହିଁ ପରମାତ୍ମାଙ୍କ ସ୍ୱରୂପର ଯଥାର୍ଥ ଜ୍ଞାନ ପ୍ରାପ୍ତି। ବର୍ଣ୍ଣ, ଆଶ୍ରମ, ସ୍ୱଭାବ ଓ ପରିସ୍ଥିତି ଅନୁସାରେ ଯେଉଁ ମନୁଷ୍ୟଙ୍କ ପାଇଁ ଯେଉଁ କର୍ମ ଶାସ୍ତ୍ରରେ ବିଧାନ କରାଯାଇଛି, ତାହା ଅନୁଷ୍ଠାନ କରିବା ମନୁଷ୍ୟମାନଙ୍କର ଅବଶ୍ୟ କର୍ତ୍ତବ୍ୟ ବୋଲି ସ୍ଥିର କରାଯାଇଛି। ସେହି ଶାସ୍ତ୍ର ବିହିତ ସ୍ୱାଭାବିକ କର୍ମକୁ ନିଜର କର୍ତ୍ତବ୍ୟ ବୋଲି ବୁଝି ନ୍ୟାୟପୂର୍ବକ ଅନୁଷ୍ଠାନ କରିବା ବିଧେୟ। ସେହି କର୍ମମାନଙ୍କରେ ଓ ସେସବୁର ଫଳରେ ମମତ୍ୱ, ଆସକ୍ତି ଓ କାମନା ସମ୍ପୂର୍ଣ୍ଣ ରୂପେ ତ୍ୟାଗ କରି ପ୍ରତ୍ୟେକ କର୍ମର ସିଦ୍ଧି ଓ ଅସିଦ୍ଧିର ତଥା ତାହାର ଫଳରେ ସର୍ବଥା ସମ ରହିବା ଏବଂ ଇନ୍ଦ୍ରିୟମାନଙ୍କର ବିଷୟ ଭୋଗରେ ତଥା କର୍ମରେ ଆସକ୍ତ ନ ହୋଇ ସମସ୍ତ ସଂକଳ୍ପ ତ୍ୟାଗ ପୂର୍ବକ ଯୋଗାରୂଢ଼ ହୋଇଯିବା ହିଁ କର୍ମଯୋଗ ନିଷ୍ଠା ଅଟେ। ପରମେଶ୍ୱରଙ୍କୁ ସର୍ବଶକ୍ତିମାନ, ସର୍ବାଧାର, ସର୍ବବ୍ୟାପୀ, ସମସ୍ତଙ୍କ ସୁହୃଦ ଏବଂ ସମସ୍ତଙ୍କ ପ୍ରେରଣାଦାତା ବୋଲି ବୁଝି ଏବଂ ନିଜକୁ ସର୍ବଦା ତାଙ୍କର ଅଧୀନ ବୋଲି ମନେ କରି ସମସ୍ତ କର୍ମ ଓ ତାହାର ଫଳ ଭଗବାନଙ୍କୁ ସମର୍ପଣ କରିଦେବା। ତାଙ୍କର ଆଜ୍ଞା ଓ ପ୍ରେରଣା ଅନୁସାରେ ସମସ୍ତ କର୍ମ ତାଙ୍କର ପୂଜା ବୋଲି ବୁଝି ସେ ସବୁରେ ଯେପରି କରାନ୍ତି, ସେ ଯେପରି କହନ୍ତି, ଯେଉଁ ଶାସ୍ତ୍ର ମାଧ୍ୟମ ଦ୍ୱାରା ସେପରି କହିବା, ସେହି କର୍ମ ବା କର୍ମଫଳରେ ତିଳେ ମାତ୍ର ମମତ୍ୱ, ଆସକ୍ତି ବା କାମନା ନ ରଖିବା, ଭଗବାନଙ୍କର ପ୍ରତ୍ୟେକ ବିଧାନରେ ସର୍ବଦା ସନ୍ତୁଷ୍ଟ ରହିବା ତଥା ନିତ୍ୟ ନିରନ୍ତର ତାଙ୍କର ନାମ, ଗୁଣ, ପ୍ରଭାବ ଓ ସ୍ୱରୂପ ଚିନ୍ତନ କରିବା, ଏହା ହେଉଛି ଭକ୍ତି ପ୍ରଧାନ କର୍ମଯୋଗ ନିଷ୍ଠା। ଏପରି କର୍ମଯୋଗ ସ୍ଥିତି ପ୍ରାପ୍ତ ହୋଇଯିବା ପୁରୁଷ ରାଗ, ଦ୍ୱେଷ ଓ କାମ, କ୍ରୋଧାଦି ଅବଗୁଣରୁ ସର୍ବଥା ଶୂନ୍ୟ ହୋଇଯାଆନ୍ତି। ତାଙ୍କର ସବୁଥିରେ ସମତ୍ୱ ଭାବ ଆସିଯାଏ, କାରଣ ସେ ସମସ୍ତଙ୍କ ହୃଦୟରେ ନିଜର ସ୍ୱାମୀଙ୍କର ଅବସ୍ଥିତି ଦେଖନ୍ତି ଏବଂ ସମ୍ପୂର୍ଣ୍ଣ ଜଗତକୁ ଭଗବାନଙ୍କର ସ୍ୱରୂପ ବୋଲି ବୁଝନ୍ତି। ସମ୍ପୂର୍ଣ୍ଣ ଜଗତକୁ ଭଗବାନଙ୍କ ସ୍ୱରୂପ ବୋଲି ବୁଝନ୍ତି। ଏହି ସ୍ଥିତିରେ ଫଳ ହେଉଛି ଭଗବତ ପ୍ରାପ୍ତି।
ଏ ସ୍ଥିତିର ଫଳ ହେଉଛି ଭଗବତ ପ୍ରାପ୍ତି। ମୋ ଦ୍ୱାରା ପ୍ରଥମରୁ ହିଁ ଦୁଇ ପ୍ରକାର ନିଷ୍ଠା କୁହାଯାଇଛି। ଏହି କଥାର ଅଭିପ୍ରାୟ କ'ଣ? ଏଠାରେ ଭଗବାନ କହିଛନ୍ତି, ଏହି ଦୁଇ ପ୍ରକାର ନିଷ୍ଠା କଥା ମୁଁ ଆଜି ତୁମକୁ ନୂଆ କରି କହୁନାହିଁ। ସୃଷ୍ଟିର ଆଦିକାଳରୁ ଏବଂ ତା ଛଡ଼ା ଭିନ୍ନ ଭିନ୍ନ ଅବତାରରେ ମୁଁ ଏହି ଦୁଇ ନିଷ୍ଠାର ସ୍ୱରୂପ ପୃଥକ ପୃଥକ ରୂପରେ କହିସାରିଛି। ସେହିପରି ତୁମକୁ ମଧ୍ୟ ଦ୍ୱିତୀୟ ଅଧ୍ୟାୟର 11 ଶ୍ଲୋକରୁ 30 ଶ୍ଲୋକ ପର୍ଯ୍ୟନ୍ତ ଅଦ୍ୱିତୀୟ ଆତ୍ମାର ସ୍ୱରୂପ ପ୍ରତିପାଦନ କରି ସାଂଖ୍ୟ ଯୋଗ ଦୃଷ୍ଟିରୁ ଯୁଦ୍ଧ କରିବାକୁ କହିଛି ଏବଂ 39 ଶ୍ଲୋକରେ ଯୋଗ ବିଷୟକ ବୁଦ୍ଧି ବର୍ଣ୍ଣନା କରିବାକୁ ପ୍ରସ୍ତାବନା କରିଛି ଏବଂ 40ରୁ 53 ଶ୍ଲୋକ ପର୍ଯ୍ୟନ୍ତ ଫଳ ସହିତ କର୍ମଯୋଗ ବର୍ଣ୍ଣନା କରି ଯୋଗରେ ଅବସ୍ଥିତ ହୋଇ ଯୁଦ୍ଧାଦି କର୍ତ୍ତବ୍ୟ କର୍ମ କରିବାକୁ କହିଛି। ଏହି ଦୁଇଟିକୁ ପରସ୍ପର ଠାରୁ ପୃଥକ କରିବା ପାଇଁ 39 ଶ୍ଲୋକରେ ମଧ୍ୟ ସ୍ପଷ୍ଟ ଭାବରେ କହିଦେଇଛି। ଏହା ପୂର୍ବରୁ ମୁଁ ସାଂଖ୍ୟ ବିଷୟକ ଉପଦେଶ ଦେଇଥିଲି ଏବଂ ବର୍ତ୍ତମାନ ଯୋଗ ବିଷୟକ ଉପଦେଶ ଦେଉଛି। ତେଣୁ ମୋର ଉପଦେଶ ବ୍ୟାମିଶ୍ର, ଅର୍ଥାତ୍ ମିଶା ଗୋଳିଆ ନୁହେଁ। ପାପ ରହିତ ଲୋକଙ୍କୁ ଅନଘ କୁହାଯାଏ। ଭଗବାନ କୃଷ୍ଣ ଅର୍ଜୁନକୁ ଅନଘ ବୋଲି କହିଛନ୍ତି। ଅନଘ ନାମରେ ସମ୍ବୋଧନ କରି ସୂଚାଇ ଦେଇଛନ୍ତି ଯେ ପାପଯୁକ୍ତ ବା ପାପ ପରାୟଣ ମନୁଷ୍ୟ ଏଥିରୁ କୌଣସି ନିଷ୍ଠା ପାଇପାରିବ ନାହିଁ। କିନ୍ତୁ ତୁମେ ପାପ ରହିତ, ଏଣୁ ତୁମେ ଅନଘ ଅଟେ। ତେଣୁ ସହଜରେ ଏହା ପାଇପାରିବ। ତେଣୁ ମୁଁ ତୁମକୁ ଏହା କହିଲି। ଏହାଦ୍ୱାରା ସୂଚାଇ ଦିଆଯାଇଛି ଯେ ଏହି ଦୁଇ ପ୍ରକାର ନିଷ୍ଠା ମଧ୍ୟରୁ ଯାହା ସାଂଖ୍ୟ ଯୋଗୀଙ୍କର ନିଷ୍ଠା, ତାହା ଜ୍ଞାନ ଯୋଗ ସାଧନା କରୁ କରୁ ଦେହ ଅଭିମାନ ପୂର୍ଣ୍ଣ ଭାବରେ ନାଶ ହୋଇଯିବା ପରେ ସିଦ୍ଧ ହୁଏ। କର୍ମଯୋଗୀଙ୍କର ନିଷ୍ଠା ମଧ୍ୟ କର୍ମଯୋଗ ସାଧନା କରୁ କରୁ କର୍ମରେ ଓ ତାହାର ଫଳରେ ମମତ୍ୱ, ଆସକ୍ତି ଓ କାମନାର ଅଭାବ ହୋଇ ସିଦ୍ଧି ଅସିଦ୍ଧିରେ ସମତ୍ୱ ଭାବ ଆସିଯିବା ପରେ ସିଦ୍ଧ ହୁଏ। ଉପରୋକ୍ତ ଦୁଇ ନିଷ୍ଠାର ଅଧିକାରୀ ପୂର୍ବ ସଂସ୍କାର ଯୋଗୁଁ ଶ୍ରଦ୍ଧା ଓ ରୁଚି ଅନୁସାରେ ଭିନ୍ନ ଭିନ୍ନ ହୋଇଥାନ୍ତି ଏବଂ ଏହି ଦୁଇ ନିଷ୍ଠା ପରସ୍ପର ଠାରୁ ଭିନ୍ନ ଓ ସ୍ୱତନ୍ତ୍ର। ଏହି ଦୁଇ ସାଧନା ଉପରେ ଆମେ ଯଦି ଜାଣିବା, ତାହେଲେ ପରସ୍ପର ଭିନ୍ନ ନୁହେଁ। ତେଣୁ ଜଣେ ଲୋକ ଏକ ସମୟରେ ଏହି ଦୁଇଟି ନିଷ୍ଠା ସାଧନା କରିପାରିବ ନାହିଁ। କାରଣ ସାଂଖ୍ୟ ଯୋଗ ସାଧନାରେ ଆତ୍ମା ଓ ପରମାତ୍ମା ଅଭେଦ ବୋଲି ବୁଝି ପରମାତ୍ମାକୁ ନିର୍ଗୁଣ, ନିରାକାର, ସଚ୍ଚିଦାନନ୍ଦ ଘନ ରୂପରେ ଚିନ୍ତନ କରାଯାଏ ଏବଂ କର୍ମଯୋଗରେ ଫଳାସକ୍ତି ତ୍ୟାଗପୂର୍ବକ କର୍ମ କରି ଭଗବାନ ସର୍ବବ୍ୟାପୀ, ସର୍ବଶକ୍ତିମାନ ଏବଂ ସର୍ବେଶ୍ୱର ବୋଲି ବୁଝି ତାଙ୍କର ନାମ, ଗୁଣ, ପ୍ରଭାବ ଓ ସ୍ୱରୂପକୁ ଉପାସ୍ୟ ଉପାସକ ଭାବରେ ଚିନ୍ତନ କରାଯାଏ। ତେଣୁ ଦୁହିଁଙ୍କର ଅନୁଷ୍ଠାନ ଏକ ସଙ୍ଗରେ ଏକ ସମୟରେ ଜଣେ ପୁରୁଷଙ୍କ ଦ୍ୱାରା କେବେ ହେଲେ କରାଯାଇପାରିବ ନାହିଁ। ପୂର୍ବ ଶ୍ଲୋକରେ ଭଗବାନ କହିଛନ୍ତି ଯେ ସାଂଖ୍ୟ ନିଷ୍ଠା ଜ୍ଞାନଯୋଗ ସାଧନାରେ ହୁଏ ଏବଂ ଯୋଗ ନିଷ୍ଠା କର୍ମଯୋଗ ସାଧନାରେ ହୁଏ। ତାହା ସିଦ୍ଧ କରିବା ନିମନ୍ତେ ବର୍ତ୍ତମାନ ଦେଖାଉଛନ୍ତି ଯେ ସ୍ୱରୂପତଃ କର୍ତ୍ତବ୍ୟ କର୍ମ ତ୍ୟାଗ କରିଦେବା କୌଣସି ନିଷ୍ଠାର ହେତୁ ନୁହେଁ। ଆଜି ପାଇଁ ଏତିକି। ପୁଣି ପରବର୍ତ୍ତୀ ଭିଡ଼ିଓରେ। ସମସ୍ତ ଦର୍ଶକ ବନ୍ଧୁଙ୍କୁ ମୋର ନମସ୍କାର। ଓಂ ତତ୍ସତ୍। ଓಂ ନମୋ ଭଗବତେ ବାସୁଦେବାୟ।